ବ୍ୟାପକ କ୍ଷତି ହେଇଛି। ଖାଲି ଧାନ ଫସଲ କ୍ଷତି ହେଇଛି ସେତିକି ନୁହେଁ, ପନିପରିବା ମଧ୍ୟ ନଷ୍ଟ ହୋଇଯାଇଛି। ପନିପରିବା ସେକେଣ୍ଡ ଫେଜ୍ ଯେଉଁ କୋବି ଲାଗିଥିଲା ସମ୍ପୂର୍ଣ୍ଣ ନଷ୍ଟ। ଆପଣଙ୍କର ଆମର ମୁଁ ଯେଉଁ ଅଞ୍ଚଳ ଦୁଇଟା ପଞ୍ଚାୟତ ସାମ୍ପୁଲ ବେସିସ୍ରେ ବୁଲିଥିଲି, ଜାନପୁର ଏବଂ ମଣ୍ଡାସାହି, ସେଠି ଆଳୁ, ଆପଣଙ୍କର କୋଳଥ ଆଉ ବିନ୍ସ ଏ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ମାନେ ସେମାନେ ଚାଷୀ କୂଳ ହତାଶ ହେଇଛନ୍ତି, ସୁଧ ଆଣିଛନ୍ତି ମହାଜନ ଠାରୁ, ସାହୁକାର ଠାରୁ, ବର୍ତ୍ତମାନ ଚିନ୍ତା ହେଲାଣି କିଭଳି ଭାବରେ ସୁଝିବେ। ଏବଂ ଧାନ ଫସଲ ପାଖାପାଖି 80% ନଷ୍ଟ ହେଇଛି। ଧାନ ଗଛ ତ ପାଖାପାଖି 30-40% ପଡ଼ିକି ରହିଛି ହେଉଛି ବିଲରେ, ସେ ଗଜା ହେଇଗଲାଣି। ଏବଂ ଯେଉଁ ଗଛ ଗୁଡ଼ାକ ଠିଆ ହେଇକିରି ଅଛି ସେ ତା'ର କଲର୍ ବଦଳିଗଲାଣି, ଯେଉଁଟାକି FAQ ମାନଙ୍କୁ ହେଉଛି ପ୍ରୁଭ୍ କରିପାରିବ ନାହିଁ, ସେ ଚାଷୀ ସେତିକି ପଇସା ପାଇବନି। ଏବଂ ଆଉ ଗୋଟେ ସମସ୍ୟା ହେଉଛି କିଛି ଜାଗାରେ ପୋକ ଲାଗିଗଲେଣି। ତେଣୁ ତିନି ପ୍ରକାର ସାମ୍ପୁଲ ମୁଁ ନେଇକରି ଆସିଥିଲି, ଜିଲ୍ଲା ପ୍ରଶାସନ ସହିତ କଥା ହେଲି। ଏବଂ ସବୁଠାରୁ ବଡ଼ କଥା ଥିଲା, ଆମର ଯେଉଁ 80% ଚାଷୀ ଅଛନ୍ତି ତା ଦେହରେ 60 ଭାଗ ହେଉଛନ୍ତି ଭାଗ ଚାଷୀ। ବେଶୀ ସମସ୍ୟା ହେଉଛି ଭାଗ ଚାଷୀମାନଙ୍କର। ଭାଗ ଚାଷୀ ଖର୍ଚ୍ଚ କରିଛନ୍ତି, କିନ୍ତୁ ଯଦି କେବଳ ଚାଷୀଙ୍କୁ ଦେଖାଯାଏ ସେମାନେ ଲାଭବାନ ହେବେ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି, ଆପଣଙ୍କର ଏଗ୍ରିକଲଚର, ହର୍ଟିକଲଚର, ତହସିଲଦାର ସମସ୍ତଙ୍କ ସହିତ କଥା ହେଇଛି ଏବଂ କାଲିଠାରୁ ସେମାନେ ମଧ୍ୟ ଫିଲ୍ଡକି ବୁଲିବା ଆରମ୍ଭ କରିସାରିଲେଣି। ଆମର ହେଉଛି ବଡ଼ କଥା ହେଲା ଭାଗ ଚାଷୀମାନେ କିଭଳି ଭାବରେ ତା'ର ପ୍ରାପ୍ୟ ପାଇବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଅଛି। ଅଣ୍ଡରଟେକିଂ ଫର୍ମ ମାଧ୍ୟମରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯାଉଛନ୍ତି।